କଟକରେ ପୌର ନିର୍ବାଚନ ପାଇଁ ସଜବାଜ ଆରମ୍ଭ। କଟକ ମହାନଗର ନିଗମ, ଚୌଦ୍ୱାର, ଆଠଗଡ଼ ଓ ବାଙ୍କିରେ ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲାପାଳ, ସିଏମ୍ସି କମିଶନରଙ୍କ ସମେତ ପୌର ପରିଷଦ ଅଧିକାରୀ ଓ ନିର୍ବାଚନ ଅଧିକାରୀ ବୈଠକରେ ଉପସ୍ଥିତ ଥିଲେ। ସିଏମ୍ସିରେ ମୋଟ 449ଟି ବୁଥରେ ମତଦାନ ହେବ ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ। ସମ୍ବେଦନଶୀଳ ବୁଥଗୁଡ଼ିକର ତାଲିକା ପ୍ରସ୍ତୁତ କରାଯାଉଛି।
ଆମର ଯେଉଁ ଅର୍ବାନ୍ ଇଲେକ୍ସନ୍ ହେବା ପାଇଁ ଯାଉଛି ସିଏମ୍ସିରେ ଏବଂ ଆମର ଆଠଗଡ଼, ବାଙ୍କି ଆଉ ଚୌଦ୍ୱାର ମ୍ୟୁନିସିପାଲିଟିରେ, ତା ଉପରେ ଆମର ଗୋଟେ ଆଲୋଚନା କରୁଛୁ ସବୁ ଡିପାର୍ଟମେଣ୍ଟସର ଲୋକଙ୍କ ସହିତ। ସିଏମ୍ସି କମିଶନର ଏବଂ ଅବଜର୍ଭର୍ସ, ଇଲେକ୍ସନ୍ ଅଫିସର ସମସ୍ତେ ବସି ଆମେ ଯେଉଁ ଯେଉଁ ଆକ୍ସନ୍ସ ନେବାକୁ ପଡ଼ିବ ଆସନ୍ତା ଯେଉଁ ପୌର ନିର୍ବାଚନ ପାଇଁ, ତା ଉପରେ ଆମେ ରିଭ୍ୟୁ କରୁଛୁ।